ତ ପିଲାମାନେ, ଆଜି ଆମେ ବଳରାମ ଦାସ, ଯିଏକି ପଞ୍ଚସଖା ସାହିତ୍ୟର ବୟୋଜ୍ୟେଷ୍ଠ କବି ଭାବରେ ପରିଚିତ, ଆମେ ତାଙ୍କର ଯେଉଁ ଗ୍ରନ୍ଥ ସମୂହ ଆଲୋଚନା କରିବା, ତାଙ୍କର ଜନ୍ମ ବିବରଣୀ ଏହିସବୁ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଆମର ଭିଡ଼ିଓ। ବଳରାମ ଦାସ। ଯେତେବେଳେ ବଳରାମ ଦାସ ଆସନ୍ତି, ପ୍ରଥମତଃ ଆମେ ଜାଣୁ କେମିତି ଯେ ଇଏ କେଉଁ ଶତାବ୍ଦୀର କବି ବା କେଉଁ ଯୁଗର କବି? ତେବେ ଆମର ଉତ୍ତର ଆସେ କ'ଣ ନା ପଞ୍ଚସଖା ସାହିତ୍ୟ ବା ପଞ୍ଚସଖା ଯୁଗର କବି ହେଉଛନ୍ତି ବଳରାମ ଦାସ। ଯେଉଁ ପଞ୍ଚସଖାଙ୍କ ମଧ୍ୟରେ ବଳରାମ ଦାସ ଥିଲେ ବୟୋଜ୍ୟେଷ୍ଠ କବି। ତାଙ୍କର ଯେଉଁ ଜନ୍ମସ୍ଥାନ ବା ତାଙ୍କର ଜନ୍ମ ସମୟ ନେଇ ବହୁ ମତଭେଦ ଦେଖାଯାଏ। ଯେମିତିକି ଆମେ ତାଙ୍କର ଯେଉଁ ପିତାଙ୍କ ନାମ ଜାଣିଛୁ କ'ଣ ଯେ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ହେଉଛି ମନମାୟା। ମାତ୍ର ଏହି ଯେଉଁ ଆମେ ଯେଉଁ କହିଲେ କି ତାଙ୍କର ପିତାଙ୍କ ନାମ, ମାତାଙ୍କ ନାମ, ଏହା ପୁଣି ତାଙ୍କର ଯେଉଁ ଗୁପ୍ତ ଗୀତାରେ ତାହା ଅନ୍ୟ ଭାବରେ ଲିଖିତ ଅଛି। ଗୁପ୍ତ ଗୀତାରେ ସେ କ'ଣ ଲେଖିଛନ୍ତି ବଳରାମ ଦାସ? ତାଙ୍କ ପିତାଙ୍କ ନାମ ହେଉଛି ସୋମନାଥ ଏବଂ ମାତାଙ୍କ ନାମ ହେଉଛି ଜମ୍ବୁ। ତାଙ୍କର ଯେଉଁ ପିତା ସୋମନାଥ ମହାପାତ୍ର, ଯେମିତି ଆମର ରାମଦାସଙ୍କର ଦାଢ଼୍ୟତା ଭକ୍ତି ରସାମୃତରେ, ରାମଦାସଙ୍କ ଦାଢ଼୍ୟତା ଭକ୍ତି ରସାମୃତ, ଓକେ, ଦାଢ଼୍ୟତା ଭକ୍ତି ରସାମୃତ। ଆଚ୍ଛା, ଏଇ ଯେଉଁ ଦାଢ଼୍ୟତା ଭକ୍ତି, ଏଇ ଯେଉଁ କ'ଣ ଆସିଲା, ମୁଁ ଯେହେତୁ ସ୍ପିଡ଼ ଲେଖୁଛି ମୋର ଅକ୍ଷର ଖରାପ ହେଇଯାଉଛି, ତାପରେ ଏଥିରେ ଲେଖିବା ବି ଟିକେ କଷ୍ଟ ଥାଏ। ଓକେ, ଆଚ୍ଛା ଛାଡ଼ନ୍ତୁ। ଆମେ କ'ଣ କହୁଥିଲେ ଯେ ଯେଉଁ ଆମର ରାମଦାସ ତାଙ୍କର ଯେଉଁ ଦାଢ଼୍ୟତା ଭକ୍ତି ରସାମୃତରେ କ'ଣ କହିଛନ୍ତି ନା ବଳରାମଙ୍କର ଯେଉଁ ପିତା ଥିଲେ ସେ ହେଉଛି କ'ଣ ନା ମହନ୍ତ ଭାବରେ ସେ ସୂଚିତ ଥିଲେ। ମାତ୍ର ଯେଉଁ ଚୈତନ୍ୟ ଭାଗବତରେ କ'ଣ ବର୍ଣ୍ଣନା ଅଛି ନା ଚୈତନ୍ୟ ଭାଗବତରେ ବର୍ଣ୍ଣିତ ଅଛି ଯେ ସେ ରାଜାଙ୍କର ପାତ୍ର ଅଛନ୍ତି ବୋଲି ସେଥିରେ ବର୍ଣ୍ଣିତ ଅଛି। ତ ଏହିଭଳି ଭାବରେ ଆମର କ'ଣ ହେଇଛି ନା ବଳରାମ ଦାସଙ୍କର ଯେଉଁ ଜନ୍ମ ସମୟ ବା ତାଙ୍କ ପିତାଙ୍କ ଇଏରେ କ'ଣ ହେଉଛି, ପିତାଙ୍କ ନାମ ସବୁ ଭିନ୍ନ ଭିନ୍ନ ପ୍ରକାର ଜଣାଯାଏ ବା ତଥ୍ୟ ଆମ ଆଗରେ ଅଛି। ମାତ୍ର ଯଦି ଆମେ ଦେଖିବା ବଂଶୀଧର ମହାନ୍ତି, ବଂଶୀଧର ମହାନ୍ତି କ'ଣ କହିଛନ୍ତି ନା ତାଙ୍କର ଜନ୍ମ ସମୟଟି 1472, ତାଙ୍କର ଜନ୍ମ ସମୟ 1472, 1472 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରିଛନ୍ତି। ଏବଂ ଗ୍ରହଣ କରିବାର ସେ ଯେଉଁ କାରଣ କ'ଣ ଦେଖେଇଛନ୍ତି ନା ଏହି ଯେଉଁ ତଥ୍ୟଟି ଆର୍ତ୍ତବଲ୍ଲଭ ମହାନ୍ତି ସେ ପ୍ରମାଣ କରିଛନ୍ତି ବୋଲି ଆମର ବଳରାମ ଦାସ କହିଛନ୍ତି। ବଳରାମ ଦାସ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଆବିର୍ଭାବ ସମୟକୁ 1472 ବୋଲି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରତିପାଦନ କରିଅଛନ୍ତି ବୋଲି ସେ ମତ ଦେଇଛନ୍ତି। ମାତ୍ର ବେଦାନ୍ତ ସାର ଆମେ ଜାଣିଛୁ କ'ଣ ନା ତାଙ୍କର ଯେଉଁ ବେଦାନ୍ତ ସାର ଗୁପ୍ତ ଗୀତା ତାହା 1510 ଅଥବା ପ୍ରତାପରୁଦ୍ର ଦେବଙ୍କର ଯେଉଁ ସମୟରେ ତାହା ରଚିତ ହୋଇଥିଲା ବୋଲି ଆମେ ଗ୍ରହଣ କରିଥାଉ। ତ ସିଏ ଆଗରୁ କ'ଣ ଥିଲା କି କବିମାନେ ତାଙ୍କର ଜନ୍ମ ବିବରଣୀ ବା ତାଙ୍କର କୌଣସି ସମ୍ପର୍କୀୟ, ତାଙ୍କର ଯେଉଁ ବାପାଙ୍କ ନାମ ବା ପିତାଙ୍କ ନାମ ବା ମାତାଙ୍କ ନାମ ଏଗୁଡ଼ା ସବୁ ସେମାନେ ମେନସନ୍ କରୁନଥିଲେ। ଓକେ, ତ ଆମେ କ'ଣ ତାଙ୍କର ଗ୍ରନ୍ଥରେ କେଉଁ କାଳ ବା କେଉଁ ମସିହା ବା କେଉଁ ଶବ୍ଦ ତାଙ୍କର ଯେଉଁ କେଉଁ ଭଳିଆ ଶବ୍ଦ ସେ ପ୍ରୟୋଗ କରିଛନ୍ତି, ଏହିଭଳି ଯେଉଁ ଆମେ ଆଲୋଚନା କରି ତାଙ୍କୁ ତାଙ୍କର ସମୟସୀମା ନିର୍ଦ୍ଧାରଣ କରୁ। ଏବେ ଆମେ ବଳରାମ ଦାସଙ୍କର କେତେକ ଯେଉଁ ଗ୍ରନ୍ଥ ସେ ରଚନା କରିଛନ୍ତି ତାହା ଆମେ ଦେଖିବା। ଯେମିତି ତାଙ୍କର ସର୍ବଶ୍ରେଷ୍ଠ କୃତି ଭାବରେ ତାଙ୍କର କ'ଣ ଜଗମୋହନ ରାମାୟଣକୁ ନିଆଯାଇଥାଏ। ତେଣୁ ଜଗମୋହନ ରାମାୟଣ, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଯେଉଁଟାକି ଆମେ ଧୀରେ ଧୀରେ ଗୋଟେ ଗୋଟେ ପଏଣ୍ଟ ଆଲୋଚନା କରିବା। ତାର କଥାବସ୍ତୁ, ସେଥିରେ କେତୋଟି ଅଧ୍ୟାୟ ଅଛି, ଓକେ, କେଉଁମାନଙ୍କର ପ୍ରଶ୍ନ ଉତ୍ତର ଛଳରେ ବର୍ଣ୍ଣିତ ଅଛି, ଏହା ଆମେ ଆଲୋଚନା କରିବା। ତ ତାଙ୍କର କ'ଣ ଆସିଲା ନା ଜଗମୋହନ ରାମାୟଣ, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବଉଳା ଅଧ୍ୟାୟ, ବଟ ଅବକାଶ, ବ୍ରହ୍ମାଣ୍ଡ ଭୂଗୋଳ, ଅମରକୋଷ ଗୀତା, ଦୀପ୍ତିସାର ଗୀତା, ସପ୍ତାଙ୍ଗ ଯୋଗସାର ଟୀକା, ପଣସଚୋରି, ମୃଗୁଣୀ ସ୍ତୁତି, ବିରାଟ ଗୀତା, ବେଢ଼ା ପରିକ୍ରମା, ଭାବ ସମୁଦ୍ର, ବ୍ରହ୍ମଜ୍ଞାନ ଏକାକ୍ଷର, ଜ୍ଞାନ ଉଜ୍ଜଳମଣି ଗୀତା, ବ୍ରହ୍ମଗୀତା, କାନ୍ତକୋଇଲି, କମଳଲୋଚନ ଚଉତିଶା। ତତ୍ସହିତ ସେ ଯେଉଁ ବ୍ରହ୍ମଜ୍ଞାନମୂଳକ ଯେଉଁ ଶରୀର ଭେଦ ଭଜନ ମଧ୍ୟ ବହୁ ସେ କ'ଣ କରିଛନ୍ତି ରଚିତ କରିଛନ୍ତି। ଏବେ ଆମେ ଦେଖିବା ଜଗମୋହନ ରାମାୟଣ। ଜଗମୋହନ ରାମାୟଣର କଥାବସ୍ତୁ ଆପଣମାନେ କ'ଣ ତାର ନାମରୁ ହିଁ ଜାଣିପାରୁଥିବେ। ଯେଉଁ ଜଗମୋହନ ରାମାୟଣ, ରାମାୟଣରୁ ଜାଣିପାରୁଥିବେ କ'ଣ ଯେ ରାମାୟଣର କଥାବସ୍ତୁ ଏଥିରେ ବର୍ଣ୍ଣିତ ଅଛି। ଏବଂ ଜଗମୋହନ ରାମାୟଣ ଏଇଥିପାଇଁ କୁହାଯାଇଥାଏ ଯେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ବା ଯେଉଁ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିରର ଜଗମୋହନରେ ବସି ସେ ଏହା ରଚିତ କରିଥିଲେ ବୋଲି ଏହାକୁ ଜଗମୋହନ ରାମାୟଣ ବୋଲି କୁହାଯାଏ। ଏହା ହେଉଛି ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ ରଚନା, ଯେଉଁଟାକି ମୁଁ ଆଲୋଚନା ବେଳେ ଆପଣମାନଙ୍କୁ ଜଣାଇଥିଲି। ଯେଉଁ ସାରଳା ଦାସଙ୍କ ମହାଭାରତ ପରି ଏହା ମଧ୍ୟ କ'ଣ ନା ଦାଣ୍ଡି ବୃତ୍ତରେ ରଚିତ ହୋଇଅଛି। ତତ୍ସହିତ ଏଇ ଯେଉଁ ଜଗମୋହନ ରାମାୟଣ ଅନ୍ୟ କେଉଁ ନାମରେ ପରିଚିତ ଯଦି ଆମର ଆସିବ, ତାହେଲେ ଆମର କ'ଣ ଆସିବ ନା ଦାଣ୍ଡି ରାମାୟଣ ଏବଂ ଦକ୍ଷିଣ ରାମାୟଣ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି ନା ଏଇ ଯେଉଁ ଦକ୍ଷିଣରେ କ'ଣ ହେଇଥିଲା ନା ଏହି ଯେଉଁ ଆମର ଯେଉଁ ଦକ୍ଷିଣ ରାମାୟଣ ବା ଯେଉଁ କଥାବସ୍ତୁ ଜଗମୋହନର କଥାବସ୍ତୁ ସହିତ ପ୍ରାୟତଃ ସମାନ, ସାମାନ୍ୟ କିଛି ଆପଣ ଯଦି କହିପାରିବେ କ'ଣ ଅଲଗା, ସାମାନ୍ୟ ଅଲଗା ବା ବିଭେଦ ଦେଖାଯାଇଥାଏ। ମାତ୍ର ଏହା କ'ଣ ହେଇଥିଲା ନା ଯେଉଁ ଦକ୍ଷିଣ ଅଞ୍ଚଳରେ ବିଶେଷ ଭାବରେ ପରିଦୃଷ୍ଟ ହେଇଥାଏ। ତେଣୁ ଆମେ କ'ଣ କହୁ ନା ଯେଉଁ ଦାଣ୍ଡି ରାମାୟଣ ବା ଦକ୍ଷିଣ ରାମାୟଣ, ଯେହେତୁ ଦାଣ୍ଡି ବୃତ୍ତରେ ରଚିତ ଦାଣ୍ଡି ରାମାୟଣ, ଯେହେତୁ ଦକ୍ଷିଣାଞ୍ଚଳରେ ବିଶେଷ ଭାବରେ ପରିଦୃଷ୍ଟ, ତେଣୁ ଆମେ ଦକ୍ଷିଣ ରାମାୟଣ ବୋଲି କହିଥାଉ। ଏହି ଯେଉଁ ନାମକରଣ କାହିଁକି ହେଇଛି ନା ଜଗନ୍ନାଥ ମନ୍ଦିରର ଜଗମୋହନରେ ବସି ରଚନା କରିଥିଲେ, ସେଥିପାଇଁ କ'ଣ ହେଇଛି ନା ତାର ଯେଉଁ ରାମାୟଣର ଯେଉଁ ଜଗମୋହନ ରାମାୟଣ ବୋଲି ଏହାର ନାମକରଣ ହେଇଛି, ଯେଉଁଟାକି ମୁଁ ପୂର୍ବରୁ କହିଲି। ଏବଂ ଏହି ଜଗମୋହନ ରାମାୟଣଟି 7 କାଣ୍ଡ ବିଶିଷ୍ଟ। 7 କାଣ୍ଡ ଯେହେତୁ ସଂସ୍କୃତ ଯେଉଁ ରାମାୟଣରେ ବି 7ଟି କାଣ୍ଡ ନିର୍ଦ୍ଦେଶ ହୋଇଥିଲା, ଏଠାରେ ବି ମଧ୍ୟ 7ଟି କାଣ୍ଡ ନିର୍ଦ୍ଦେଶ ହୋଇଅଛି। ଏହି 7ଟି କାଣ୍ଡ କ'ଣ କ'ଣ ନା ଆଦ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ, ଆରଣ୍ୟକ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରାକାଣ୍ଡ। ଏହି ଯେଉଁ କାଣ୍ଡ ଗୁଡ଼ିକରେ କେଉଁ ସବୁ କଥାବସ୍ତୁ ଆଲୋଚନା ହେଇଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କାହିଁକିନା ଏହା ଯଦି ଆମେ କହିବା ତାହେଲେ କ'ଣ ହେବ, ବହୁତ ଲଙ୍ଗ ଭିଡ଼ିଓ ହୋଇଯିବ। ଏବେ ଆମେ ଦେଖିବା ତାଙ୍କର ଯେଉଁ ରଚିତ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ଏହି ଯେଉଁ ଶ୍ରୀମଦ୍ ଭଗବତ ଗୀତାକୁ କ'ଣ କରିଛନ୍ତି ନା କବି ଯେଉଁ ବଳରାମ ଦାସ ଓଡ଼ିଆରେ ଏହାକୁ ଅନୁବାଦ କରିଛନ୍ତି। ଏଇ ଯେଉଁ ଗୀତାର କଥାବସ୍ତୁ ଏଥିରେ ବର୍ଣ୍ଣିତ ହୋଇଅଛି। ତତ୍ସହିତ ଏଇ ଯେଉଁ ଗୀତାର କଥାବସ୍ତୁକୁ ସେ କ'ଣ କରିଛନ୍ତି ନା ଅଷ୍ଟାଦଶ ଅଧ୍ୟାୟରେ ଯାଏ ବର୍ଣ୍ଣିତ କରିଛନ୍ତି। ଯେଉଁ ଅଷ୍ଟାଦଶ ଅଧ୍ୟାୟ ପରେ ସେ କ'ଣ କରିଛନ୍ତି ନା ଯେଉଁ ଶେଷରେ ଏକ ଗୀତାବକାଶ ନାମରେ ଏକ ଅଧ୍ୟାୟ ସନ୍ନିବେଶିତ କରିଛନ୍ତି। ତ ପିଲାମାନେ କ'ଣ ହେଉଛି ନା ଆଜି ମୋର ହେଉଛି ଯେଉଁ ଯେହେତୁ ଆଜି ରାମନବମୀ, ସବୁପଟେ ମାଇକ୍ ବାଜା ଯେଉଁ ବାଜୁଛି, ତା ଫଳରେ ମୁଁ ଟିକେ ଡିଷ୍ଟର୍ବ ହେଉଛି ଆପଣମାନଙ୍କୁ, ଯେଉଁଟାକି ଠିକ୍ ଭାବରେ କହିପାରୁନାହିଁ, ସବୁଆଡ଼େ କଥାବାର୍ତ୍ତା, ତ ସେଗୁଡ଼ାକୁ ଆପଣମାନେ କ'ଣ କରିବେ ନା ନେଗ୍ଲେକ୍ଟ କରିବେ ସେଇ ସବୁ ଜିନିଷ। ଓକେ, ଶ୍ରୀମଦ୍ ଭଗବତ ଗୀତା। ଆଚ୍ଛା, ଆମେ କ'ଣ ଆଲୋଚନା କରୁଥିଲେ ନା ଶ୍ରୀମଦ୍ ଭଗବତ ଗୀତା। ତ ଶ୍ରୀମଦ୍ ଭଗବତ ଗୀତା କଥା ଯେତେବେଳେ ଆମେ ଆସୁଛେ, ସେତେବେଳେ ଆମେ କ'ଣ କହୁଛେ ନା ଯେ ବଳରାମ ଦାସ ଶ୍ରୀମଦ୍ ଭଗବତ ଗୀତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଏବଂ ଏ ତାଙ୍କର ଯେଉଁ ଗୀତାର କଥାବସ୍ତୁକୁ ସେ କ'ଣ କରିଛନ୍ତି ନା ଅଷ୍ଟାଦଶ ଅଧ୍ୟାୟରେ ରଖିଛନ୍ତି ଏବଂ ଶେଷରେ ଗୀତାବକାଶ ନାମକ ଆଉ ଏକ ଅଧ୍ୟାୟ କ'ଣ କରିଛନ୍ତି ନା ସନ୍ନିବେଶିତ କରିଅଛନ୍ତି। ଏହି ଯେଉଁ ଗୀତାରେ ସେ କ'ଣ କରିଛନ୍ତି ନା ଭାରତବାଣୀ, ରେଢ଼ାବାଣୀ, ଏହିଭଳି ଯେଉଁ କଳସବାଣୀ ଅନୁସୃତ ହୋଇଥିବାର ଆମେ ଦେଖିଥାଉ। ତାମାନେ ଆମେ କ'ଣ ଜାଣୁଛେ ଯେ ଏଗୁଡ଼ାକର ଯେଉଁ ପରବର୍ତ୍ତୀ କାଳରେ କ'ଣ ହେଇଛି ନା ଆମର ଶ୍ରୀମଦ୍ ଭଗବତ ଗୀତା କ'ଣ ହେଇଛି ନା ରଚିତ ହୋଇଅଛି। ତତ୍ ସହିତ ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା ଲେଖିଲା ବେଳେ କବି କ'ଣ କରିଛନ୍ତି ନା ଯେଉଁ ଜଗନ୍ନାଥଙ୍କୁ, ଆମର ଯେଉଁ ଶ୍ରୀକ୍ଷେତ୍ରର ନାଥ ଜଗନ୍ନାଥଙ୍କୁ ତାଙ୍କର କୃପା ଫଳରେ ସେ ଯେଉଁ ଅନୁବାଦ କରିଥିବା ସମର୍ଥ ହୋଇଛନ୍ତି ବୋଲି ସେ କ'ଣ କରିଛନ୍ତି ତାଙ୍କ ଗ୍ରନ୍ଥରେ ସେ ପ୍ରକାଶ କରିଛନ୍ତି। ଆମର କ'ଣ ହେଇଥାଏ ନା ଆପଣମାନଙ୍କର ଦେଖିଥିବେ ଗୋଟେ ଗୋଟେ କୋଟେସନ୍ ଦେଇଦେଇଥିବ, ସେ କୋଟେସନ୍ଟା କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହେଇଛି। ତେଣୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କୋଟେସନ୍ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ କ'ଣ କରିବେ ନା ନୋଟ୍ ଡାଉନ୍ କରିନିଅନ୍ତୁ। ଆମର ତାଙ୍କର ଯେଉଁ ଶ୍ରୀମଦ୍ ଭଗବତ ଗୀତାର ସେ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ କରିଛନ୍ତି କ'ଣ ନା ମହାପାତ୍ର ସମନାଥ ତନୟେ ବଳରାମ ଦାସ ଅଧ୍ୟାତ୍ମଲାଏ, ନୀଳଗିରି ଜଗନ୍ନାଥଙ୍କ ଦାସ ତେଣୁ ଏ ଗୀତା କଲଇ ପ୍ରକାଶ।
ତା ମାନେ ଆମେ କ'ଣ ଦେଖିଲେ ଯେ ଏଠାରେ ସେ ଯେଉଁ ମହାପାତ୍ର ସୋମନାଥଙ୍କର ତନୟ ବା ପୁତ୍ର ବୋଲି ସେ କ'ଣ କରିଛନ୍ତି, ଶ୍ରୀମଦ୍ ଭଗବତ ଗୀତାର ଯେଉଁ ତୃତୀୟ ଅଧ୍ୟାୟର ଶେଷରେ ସେ ବର୍ଣ୍ଣନା କରିଛନ୍ତି। ଏହି ଯେଉଁ ଶ୍ରୀମଦ୍ ଭଗବତ ଗୀତା ଆମେ ଯେଉଁ କହୁ, ଯେଉଁ ପଞ୍ଚସଖା ଯୁଗର ଓଡ଼ିଆ ସାହିତ୍ୟରେ ଯେଉଁ ବଳରାମ ଦାସ ଯେଉଁ ଶ୍ରୀମଦ୍ ଭଗବତ ଗୀତାକୁ ଅନୁସରଣ କରିଛନ୍ତି ବା ଅନୁବାଦ କରିଛନ୍ତି, ଏହାକୁ ଗୋଟେ ସାର୍ଥକ ଅନୁବାଦ ବୋଲି ଆମେ ଗ୍ରହଣ କରିଥାଉ। ଏବେ ଆମେ ବଳରାମ ଦାସଙ୍କର ଦେଖିବା କ'ଣ ନା ଜ୍ଞାନ ଚୂଡ଼ାମଣି। ଏହା ହେଉଛି କବିଙ୍କର ଏକ ଅପ୍ରକାଶିତ ଗଦ୍ୟ ରଚନା। ମାତ୍ର ଏହାର ଯେଉଁ ପାଣ୍ଡୁଲିପିକୁ ବହୁ ଆଲୋଚକମାନେ କ'ଣ କରିଛନ୍ତି, ଗ୍ରହଣ କରିଛନ୍ତି। ମାତ୍ର ଏହି ଯେଉଁ ଗ୍ରନ୍ଥଟି ଅପ୍ରକାଶିତ, ମାତ୍ର ଏହା ଏକ ସମ୍ପୂର୍ଣ୍ଣ ରଚନା ବୋଲି ଜଣାଯାଇଥାଏ। ଏହି ଯେଉଁ ଗ୍ରନ୍ଥଟିରେ ସେ କ'ଣ କରିଛନ୍ତି ନା ଯେଉଁ ଶିଷ୍ୟ ଏବଂ ଗୁରୁଙ୍କର ପ୍ରଶ୍ନ ଉତ୍ତର ଛଳରେ ସେ ଏକ ତତ୍ତ୍ୱ ବର୍ଣ୍ଣିତ କରିଛନ୍ତି ବା ଗ୍ରନ୍ଥଟି ଆମେ କ'ଣ କହିପାରିବା, ଯେଉଁ ଜଗତତ୍ତ୍ୱ ସମ୍ବନ୍ଧୀୟ ବା ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ଏକ ଗ୍ରନ୍ଥ। ଏହି ଯେଉଁ ଗ୍ରନ୍ଥରେ ଆମେ ଜାଣିଲୁ କ'ଣ, ଶିଷ୍ୟ ଏବଂ ଗୁରୁ। ମାତ୍ର ଏଠି ଗୁରୁ କିଏ? ଏଠି ଗୁରୁ ହେଉଛନ୍ତି ସ୍ୱୟଂ ବଳରାମ ଦାସ। ବଳରାମ ଦାସ ତାଙ୍କର ଯେଉଁ ଶିଷ୍ୟ ଯେତେବେଳେ ତାଙ୍କୁ ଜଗତତ୍ତ୍ୱ ସମ୍ବନ୍ଧରେ ପ୍ରଶ୍ନ କରିଛନ୍ତି, ଗୁରୁ କ'ଣ କରିଛନ୍ତି ନା ବଳରାମ ଦାସ ସେ ସବୁର ଉତ୍ତର ଦେଇଛନ୍ତି। ଏଇ ଯେଉଁ ଉତ୍ତର ଦେବାଟା ଆମର କ'ଣ ଅଛି, ଏଠାରେ ଗୋଟେ ଏକ ଚମତ୍କାରିତା ଏଠାରେ ଲକ୍ଷ୍ୟ କରାଯାଇଥାଏ। କ'ଣ ନା ବହୁ ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଲେଖାଏଁ ଶବ୍ଦରେ ମଧ୍ୟ ସୀମିତ ହୋଇଅଛି। ଏହା ହେଉଛି କ'ଣ ଏକ ତାଙ୍କର ଗୋଟେ କ'ଣ ଆପଣ ଯଦି କହିବେ ଗୋଟେ ଚମତ୍କାରିତା। କାହିଁକି ନା ଯେତେବେଳେ ଆମେ ଗୋଟେ ପ୍ରଶ୍ନ କରୁ ବା ଉତ୍ତର ଦେଉ, ସେଇଟା କ'ଣ ଦୁଇଟି ଯେଉଁ ଶବ୍ଦରେ କେବେ କମ୍ପ୍ଲିଟ୍ ହୁଏ ନାହିଁ। ମାତ୍ର ଏଇଟା ତାଙ୍କର ଯେଉଁ କବିଙ୍କର ଯେଉଁ ବର୍ଣ୍ଣନାର ଏକ ଆଡ଼ମ୍ବର ଯଦି ଆପଣ କହିବେ ତାହେଲେ ଠିକ୍ ହେବ। ତାଙ୍କର ଯେଉଁ ଜ୍ଞାନର ଯେଉଁ ପରିଦର୍ଶନ ଏଠାରେ ସେ କରିଛନ୍ତି। ସେ କ'ଣ କରିଛନ୍ତି ନା ଦୁଇଟି ବହୁତ ଜାଗାରେ କ'ଣ ଅଛି ନା ଦୁଇଟି ଶବ୍ଦ ମଧ୍ୟରେ ତାଙ୍କର ଉତ୍ତର ବା ପ୍ରଶ୍ନ ସେ ତାଙ୍କର କମ୍ପ୍ଲିଟ୍ ହୋଇଅଛି। ତ ଏହି ଯେଉଁ କଥାବସ୍ତୁ କ'ଣ କରିଛନ୍ତି ନା ଏଇଥିରେ ଆମର ଜ୍ଞାନ ଚୂଡ଼ାମଣିରେ ବଳରାମ ଦାସ ଦର୍ଶାଇଛନ୍ତି। ତା ସହିତ ଗୁରୁ କ'ଣ କରିଛନ୍ତି ନା ବଳରାମ ଦାସ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଉପରେ ଏହି ଗ୍ରନ୍ଥରେ ବିଶେଷ ଭାବରେ ଯେଉଁ ଗୁରୁତ୍ୱ ଆରୋପ କରିଛନ୍ତି। ଏବେ ଆମେ ଯେଉଁ ବଳରାମ ଦାସଙ୍କର ଏକ ଚତୁର୍ଥ ଯେଉଁ ତାଙ୍କର ଗ୍ରନ୍ଥ ଆଲୋଚନା କରିବା, ତାହା ହେଉଛି କ'ଣ ନା ଗୁପ୍ତ ଗୀତା। ଏହି ଯେଉଁ ଗୁପ୍ତ ଗୀତାକୁ ଆମର ଯେଉଁ ଗୁପ୍ତ ଗୀତା ବା ବ୍ରହ୍ମଗୀତା ବା ଗୁପ୍ତ ଟୀକା ଭାବରେ ଏହା ପରିଚିତ। ବଂଶୀଧର ମହାନ୍ତି ଏହାକୁ ଗୁପ୍ତ ଗୀତା ବା ବ୍ରହ୍ମଗୀତା ଭାବରେ ଗ୍ରହଣ କରିଛନ୍ତି। ମାତ୍ର ଚିତ୍ତରଞ୍ଜନ ଦାସ ଏହାକୁ ଗୁପ୍ତ ଟୀକା ଭାବରେ ଗ୍ରହଣ କରିଅଛନ୍ତି ଏବଂ ସେ ମତ ପ୍ରଦାନ କରିଅଛନ୍ତି ଯେ ଯେତେବେଳେ ଯେଉଁ ପୋଥି ବା ପାଠ ଉଦ୍ଧାର ସମୟରେ ଏହି ନାମର ଯେଉଁ ଭ୍ରମ ରହିଯାଇଥିବା ବୋଲି ସେ ଅନୁମାନ କରିଛନ୍ତି। ତେଣୁ ବଂଶୀଧର ଆମର ଚିତ୍ତରଞ୍ଜନ ଦାସ କ'ଣ କହିଛନ୍ତି ନା ଏହାକୁ ଗୁପ୍ତ ଟୀକା ଭାବରେ ବର୍ଣ୍ଣନା କରିଅଛନ୍ତି। ଏହି ଯେଉଁ ଗୁପ୍ତ ଗୀତାଟି 8ଟି ଅଧ୍ୟାୟରେ ବିଭକ୍ତ ହୋଇଅଛି ଏବଂ ଏହି ଗ୍ରନ୍ଥରେ ବ୍ରହ୍ମଜ୍ଞାନମୂଳକ ଯେଉଁ ତତ୍ତ୍ୱର ଆଲୋଚନା କରାଯାଇଛି ଏବଂ କାହାଙ୍କ ପ୍ରଶ୍ନ ଉତ୍ତର ଛଳରେ ନା ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର କଥୋପକଥନ ଛଳରେ ବା ପ୍ରଶ୍ନ ଉତ୍ତର ଛଳରେ ଏଥିରେ ଜ୍ଞାନ ଯୋଗ ବର୍ଣ୍ଣିତ ହୋଇଅଛି। ଆମେ ଯଦି କହିବା କ'ଣ ନା ଏଇ ଯେଉଁ ସାଙ୍କେତିକ ଭାଷାରେ ସେ ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ତତ୍ତ୍ୱ ପ୍ରକାଶ କରିଅଛନ୍ତି, ମାତ୍ର ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥୋପକଥନ ଛଳରେ ଯେଉଁ ଜ୍ଞାନ ଯୋଗ ବର୍ଣ୍ଣିତ ତାହା ହେଉଛି ମୁଖ୍ୟ ବିଷୟବସ୍ତୁ। ମାତ୍ର ସାଙ୍କେତିକ ଭାଷାରେ ସେ ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ତତ୍ତ୍ୱ ମଧ୍ୟ ଏଥିରେ କ'ଣ କରିଛନ୍ତି ନା ବର୍ଣ୍ଣିତ କରିଅଛନ୍ତି। ଏବଂ ବଳରାମ ଦାସ ଏଠାରେ କ'ଣ କରିଛନ୍ତି ନା ଯେଉଁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନଙ୍କର ଯେଉଁ ଅର୍ଥ ନିମ୍ନୋକ୍ତ ମାନେ ଭିନ୍ନ ଭିନ୍ନ ଭାବରେ ସେ କ'ଣ କରିଛନ୍ତି ନା ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣିତ କରିଛନ୍ତି। ଯେମିତି ମୁଁ ଗୋଟେ କୋଟେସନ୍ କହୁଛି, ଆପଣ ଶୁଣନ୍ତୁ। ସେ କହିଛନ୍ତି, ବଳଭଦ୍ର ସେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ, ନାସିକା ସୁଦର୍ଶନ କହି, ଅଧର ସୁଭଦ୍ରା ଅଟଇ, ନୟନ ଜଗନ୍ନାଥ ଜାଣ, ବଳଭଦ୍ରଟି ଯେ ଶ୍ରବଣ। ଯେଉଁ ଆମର ଯେଉଁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ବେଦ, ଯେଉଁ ବେଦର ଯେଉଁ ଚାରୋଟି ବେଦକୁ ସେ କ'ଣ କରିଛନ୍ତି ନା ଯେଉଁ ଭିନ୍ନ ଭିନ୍ନ ବେଦକୁ ଯେମିତି ଆମର କ'ଣ କରିଛନ୍ତି ବଳରାମ, ଯେଉଁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ନାମରେ ସେ କ'ଣ କରିଛନ୍ତି ନା ଦର୍ଶାଇଛନ୍ତି। ଯେମିତି ଆମେ କ'ଣ ଜାଣିଲେ ନା ବଳଭଦ୍ର ଯେ ସାମ ହୋଇ, ମାନେ ସାମବେଦ କ'ଣ କଲେ ନା ବଳଭଦ୍ରକୁ କଲେ। ଏବଂ ଋକ୍ ଯେ ସୁଭଦ୍ରା ଅଟେ, ଋକ୍ ବେଦଟି କିଏ ନା ସୁଭଦ୍ରା। ଯଜୁର୍ବେଦ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଅଥର୍ବ ହେଉଛନ୍ତି ସୁଦର୍ଶନ। ଠିକ୍ ସେହିଭଳି ଆମର ଯେଉଁ ଅଙ୍ଗର ନାସିକା ବା ନାକ, ନାକ ହେଉଛି କ'ଣ ନା ସୁଦର୍ଶନ। ଅଧର, ଓଠ, ଓଠ ହେଉଛି କିଏ ନା ସୁଭଦ୍ରା ଏବଂ ନୟନ ହେଉଛନ୍ତି ଜଗନ୍ନାଥ ଏବଂ ବଳଭଦ୍ରଟି କ'ଣ ନା ଶ୍ରବଣ ବା କାନ, ସେଟା ହେଉଛନ୍ତି କ'ଣ ନା ଆମର ବଳଭଦ୍ର। ଏହିଭଳି ଭାବରେ ଯେଉଁ ସାଧନା ମାର୍ଗର ଯେଉଁ ଅଗ୍ରସର ହେବା ଲାଗି ଗୁରୁଙ୍କର ଯେଉଁ ପ୍ରଧାନ ବିଶେଷ ଯେଉଁ ବିଶେଷ ଭାବ ଏଥିରେ କ'ଣ ହେଇଛି ନା ଏହି ଗ୍ରନ୍ଥରେ ଆମର ବର୍ଣ୍ଣିତ ହୋଇଅଛି। ଏବେ ଆମେ ଦେଖିବା ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳରେ କ'ଣ ହେଇଛି ନା ଯେଉଁ ଭାଗବତର ଯେଉଁ ସୃଷ୍ଟି ତତ୍ତ୍ୱ ସମ୍ବଳିତ ଯେଉଁ ଦର୍ଶନ, ସେଇ ଭାବକୁ କେନ୍ଦ୍ର କରି ଏହି ବ୍ରହ୍ମାଣ୍ଡ ଭୂଗୋଳ ବିଷୟଟି କ'ଣ ହେଇଛି ରଚିତ ହୋଇଅଛି ବା ବର୍ଣ୍ଣିତ ହୋଇଅଛି। ଏହାର ଯେଉଁ ପ୍ରଶ୍ନ ଉତ୍ତର କାହା ମଧ୍ୟରେ ରହିଛି ନା ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ପ୍ରଶ୍ନ ଉତ୍ତର ମଧ୍ୟରେ ଏହାର ବର୍ଣ୍ଣିତ ବିଷୟବସ୍ତୁ ବର୍ଣ୍ଣିତ ହୋଇଅଛି ଏବଂ ଏହି ବିଷୟବସ୍ତୁଟି ହେଉଛି 84 ଅଧ୍ୟାୟ ବିଶିଷ୍ଟ। ଏ ଯେଉଁ ପ୍ରଶ୍ନ ଏବଂ ଅର୍ଜୁନଙ୍କର, ଆମେ ଭାବିବା ଯେ ଅର୍ଜୁନଙ୍କର ପ୍ରଶ୍ନ କ'ଣ ନା ପୃଥିବୀ, ମନୁଷ୍ୟ, ଦେହ, ଆତ୍ମା ପ୍ରଭୃତି ବିଷୟରେ ଅର୍ଜୁନ ପ୍ରଶ୍ନ କରିଛନ୍ତି ଏବଂ ଏଇ ଯେଉଁ ପ୍ରଶ୍ନର ଆଧ୍ୟାତ୍ମିକ ଅର୍ଥ ଭଗବାନଙ୍କ ମୁଖରେ ପ୍ରକାଶିତ ହୋଇଅଛି। ତାହେଲେ ଆମେ କ'ଣ ଜାଣିଲେ ଯେ ବ୍ରହ୍ମାଣ୍ଡ ଭୂଗୋଳ 84 ଅଧ୍ୟାୟ ବିଶିଷ୍ଟ, ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରଶ୍ନ ଉତ୍ତର ଛଳରେ ବର୍ଣ୍ଣିତ। ଏଥିରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସମ୍ବନ୍ଧୀୟ କଥା ବର୍ଣ୍ଣିତ ଅଛି। କେଉଁଠୁ ନା ଭାଗବତର ଯେଉଁ ସୃଷ୍ଟି ତତ୍ତ୍ୱ ସମ୍ବଳିତ ଦର୍ଶନର ଭାବ ଏଥିରେ ଯେଉଁ କବି କ'ଣ କରିଛନ୍ତି ଯୋଗ କରିଛନ୍ତି। ସେଥିରେ ଆମର ଅର୍ଜୁନ କ'ଣ ପ୍ରଶ୍ନ କରିଛନ୍ତି ନା ପୃଥିବୀ, ମନୁଷ୍ୟ, ଦେହ, ଆତ୍ମା ପ୍ରଭୃତି ବିଷୟରେ ଅର୍ଜୁନ ପ୍ରଶ୍ନ କରିଛନ୍ତି ଏବଂ ଶ୍ରୀକୃଷ୍ଣ ବା ଭଗବାନ କ'ଣ କରିଛନ୍ତି ନା ଆଧ୍ୟାତ୍ମିକ ଅର୍ଥରେ ତାହା ସେ ପ୍ରକାଶ କରି ଅଛନ୍ତି। ଏହିପରି ଭାବରେ କ'ଣ ହେଇଛି ଯେଉଁ ଭାଗବତର ତତ୍ତ୍ୱ ସଂକ୍ଷିପ୍ତ ରୀତିରେ ଏହି ଗ୍ରନ୍ଥରେ ପ୍ରକାଶିତ ହୋଇଅଛି। ଯଦି ଆମର କ୍ୱେଶ୍ଚନ୍ ପଡ଼ିବ ଯେ ଆମର କ'ଣ ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ଭାଗବତର ତତ୍ତ୍ୱ ସଂକ୍ଷିପ୍ତ ଭାବରେ ବର୍ଣ୍ଣିତ ହୋଇଅଛି, ତାହେଲେ ଆମର ଉତ୍ତର କ'ଣ ଆସିବ? ଆମର ଉତ୍ତର ଆସିବ ଯେ ଗୁପ୍ତ ଗୀତା। ଏବେ ଆମେ ଦେଖିବା ବ୍ରହ୍ମାଣ୍ଡ ଭୂଗୋଳ। ଯଦି ଆପଣମାନେ ଦେଖିଥିବେ ଯେଉଁ ଆମେ ଯେତିକି ବି ଗ୍ରନ୍ଥ ଆଲୋଚନା କରୁଛେ ସେଥିରୁ ବହୁତ ଗ୍ରନ୍ଥ କ'ଣ ହେଇଛି ଯେ ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ଗ୍ରନ୍ଥ ବୋଲି ବା ଯୋଗ ତତ୍ତ୍ୱ ସମ୍ବନ୍ଧୀୟ ଗ୍ରନ୍ଥ ବୋଲି ଆମେ ଦେଖିଛୁ। ମାତ୍ର ଏଇ ଯେଉଁ ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥଟି କବିଙ୍କର ଯେଉଁ ବଳରାମ ଦାସଙ୍କର ଏକ ସର୍ବଶ୍ରେଷ୍ଠ ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ଗ୍ରନ୍ଥ ବୋଲି ବହୁ ଆଲୋଚକ କ'ଣ କରନ୍ତି ନା ମତ ଦିଅନ୍ତି। ଏହି ଯେଉଁ ଗ୍ରନ୍ଥରେ କବିଙ୍କର ଯେଉଁ ବେଦବିଦ୍ୟା ସମ୍ପର୍କୀୟ ଜ୍ଞାନ ବିଷୟ ଘଟଣା ବର୍ଣ୍ଣିତ ହୋଇଅଛି, ଯେଉଁ ଆମର ବେଦାନ୍ତ ସାର ଗୁପ୍ତ ଗୀତାରେ। ଓକେ, ଆମେ ତ ବ୍ରହ୍ମାଣ୍ଡ ଭୂଗୋଳ ଏବେ ଆଲୋଚନା କରିଯାଉଛୁ। ଏବେ ଆମେ ଦେଖିବା କ'ଣ ନା ବେଦାନ୍ତ ସାର ଗୁପ୍ତ ଗୀତା। ଆଚ୍ଛା, ତେଣୁ କ'ଣ କରିଛନ୍ତି ନା ଏଇ ବେଦାନ୍ତ ସାର ଗୁପ୍ତ ଗୀତାକୁ ସର୍ବଶ୍ରେଷ୍ଠ ଯେଉଁ ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ଗ୍ରନ୍ଥ ଭାବରେ ଆଲୋଚକମାନେ ଗ୍ରହଣ କରିଛନ୍ତି। ତତ୍ ସହିତ ଏଥିରେ ଯେଉଁ କବିଙ୍କର ମାନେ ବଳରାମ ଦାସଙ୍କର ଯେଉଁ ବେଦବିଦ୍ୟା ସମ୍ପର୍କୀୟ ଜ୍ଞାନ ବିଷୟ ଘଟଣା ବର୍ଣ୍ଣିତ ହୋଇଅଛି, ଯେଉଁ କଥାଟି ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ଯେମିତି ଆମର କାହାଣୀ କ'ଣ ହେଇଛି ନା ଯେଉଁ ମୁକ୍ତିମଣ୍ଡପରେ ପ୍ରଣବ ଓ ବେଦବିଦ୍ୟା ବିଷୟରେ ଥରେ କ'ଣ ହେଇଛି ତନାଘନ ଆଲୋଚନା ଚାଲିଥାଏ ଏବଂ ବଳରାମ କ'ଣ କରିଛନ୍ତି ନା ବଳରାମ ଦାସ ବ୍ରାହ୍ମଣର ଯେଉଁ ଛଦ୍ମବେଶରେ ସେଠାରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ଚିହ୍ନିଛନ୍ତି କେଉଁମାନେ ନା ବ୍ରାହ୍ମଣମାନେ ଜାଣିଛନ୍ତି ଯେ ସିଏ ଶୂଦ୍ର, ଶୂଦ୍ରଙ୍କ ପାଇଁ ଏଗୁଡ଼ା କ'ଣ ଅପରାଧ, ସେମାନେ ସେତେବେଳେ ଶୁଣୁନଥିଲେ। ତେଣୁ ରାଜା ତାଙ୍କୁ କ'ଣ କରିଛନ୍ତି ଯେ ବନ୍ଦୀ କରିଛନ୍ତି ଏବଂ ବନ୍ଦୀ କଲା ପରେ ବଳରାମ ଦାସଙ୍କୁ କ'ଣ କରିଛନ୍ତି ଜଗନ୍ନାଥ ଯେଉଁ ଭକ୍ତ ଯେତେବେଳେ ଭକ୍ତିରେ ପ୍ରଭୁଙ୍କୁ ନିବେଦନ କରିଛି କ'ଣ କରିଛନ୍ତି ନା ପ୍ରଭୁ ତାଙ୍କୁ ଦେଖା ଦେଇଛନ୍ତି ଏବଂ ସେ ରାଜାଙ୍କୁ କହିଛନ୍ତି ସେ ଯେକୌଣସି ବି ମୂର୍ଖ ବା ଭିକ୍ଷୁକ ବା ମୂର୍ଖ ଯେଉଁ ହାତରେ ଯଦି ସେ ମୁଣ୍ଡରେ ତାଙ୍କ ହାତ ଯଦି ମୁଣ୍ଡରେ ଦେଇଦେବେ ତାହେଲେ ସେ କ'ଣ କରିବ ନା ସେ ବେଦ ଉଚ୍ଚାରଣ କରିବେ ବୋଲି ହୋଇଛି। ଏବଂ ଶେଷରେ କ'ଣ ହେଇଛି ନା ସେଇଭଳି ବ୍ରାହ୍ମଣମାନେ ଗୋଟିଏ ମୂର୍ଖ ଜଡ଼ ବା ବାତୁଳ ଭିକ୍ଷୁକକୁ ଆଣିଛନ୍ତି ଏବଂ ବଳରାମ ଦାସ ତାଙ୍କର ମସ୍ତକରେ ହାତ ଦେବା କ୍ଷଣି ସେ କ'ଣ କରିଛନ୍ତି ନା ଯେଉଁ ବେଦର ଯେଉଁ ସମସ୍ତ ଯେଉଁ ମୂଲ୍ୟବାନ ବା ତଥ୍ୟ ବା ବେଦରେ ଯେଉଁ ବର୍ଣ୍ଣିତ ବିଷୟବସ୍ତୁ ତାଙ୍କର ମୁଖରୁ ବା ବେଦାନ୍ତର ଯେଉଁ ତତ୍ତ୍ୱ ସେ ଯେଉଁ ମୂର୍ଖ ବା ଭିକ୍ଷୁକର ମୁହଁରୁ ଶୁଣିବା ମାତ୍ରେ ସମସ୍ତେ କ'ଣ କରିଛନ୍ତି? ଆଚମ୍ବିତ ହୋଇଅଛନ୍ତି। ଏହିଭଳି ଯେଉଁ କଥାବସ୍ତୁଟି କ'ଣ ହେଇଛି ନା ବେଦାନ୍ତ ସାର ଗୁପ୍ତ ଗୀତାରେ ବର୍ଣ୍ଣିତ ହୋଇଅଛି। ତତ୍ ସହିତ ଏଇ ଯେଉଁ ବେଦାନ୍ତ ସାର ଗୁପ୍ତ ଗୀତାଟି ହେଉଛି ଆମର କ'ଣ 32 ଅଧ୍ୟାୟ ବିଶିଷ୍ଟ ବା 32 ଅଧ୍ୟାୟରେ କବି ଏହାକୁ ପରିସମାପ୍ତ କରିଛନ୍ତି। ତତ୍ ସହିତ ଯେଉଁ ପ୍ରେମ ଭକ୍ତି ମାର୍ଗର ଯେଉଁ ଏକାଗ୍ରତାର ଗୁରୁତ୍ୱ କବି ଏଠାରେ ବର୍ଣ୍ଣନା କରିଅଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କୁ କବି ବୌଦ୍ଧ ରୂପରେ ବର୍ଣ୍ଣନା କରି ନୀଳଗିରିର ଯେଉଁ ପ୍ରାଧାନ୍ୟ ସୂଚିତ କରିଅଛନ୍ତି। ଆଜି ମୁଁ ଯାହା ବି ଆପଣମାନଙ୍କୁ ପଢ଼ାଉଛି, ମୁଁ କ'ଣ କରିବି ନା କାଲି ମୁଁ ଏହି ସବୁର ଏକ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପ୍ରସ୍ତୁତ କରିବି। ତ ମୁଁ ଆପଣମାନଙ୍କୁ କିଛି ସର୍ଟ କ୍ୱେଶ୍ଚନ୍ କାଲି କ'ଣ କରିବି, ଆଗ ପ୍ରଥମେ ଦେବି, ଆପଣମାନେ ତାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନ୍। ମୁଁ ଆପଣମାନଙ୍କୁ ଲୋକ ସାହିତ୍ୟ ପଢ଼େଇଥିଲି, ଆପଣମାନେ ଏତେ ପର୍ଯ୍ୟନ୍ତ ବି ଉତ୍ତର ମୋତେ ଲେଖିଲେନି। ହଉ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଉତ୍ତର କହିଦେବି। ଏବେ ଆମେ ଦେଖିବା ବଟ ଅବକାଶ। ବଟ ଅବକାଶରେ କ'ଣ ହେଇଛି, ଯେଉଁ କବିଙ୍କର ଯେଉଁ ଲଙ୍କାପୁରୀ ଗମନ ବୃତ୍ତାନ୍ତ ବର୍ଣ୍ଣିତ ହୋଇଅଛି ଏବଂ ବଟ ଅବକାଶଟା କ'ଣ ନା ଦାଣ୍ଡି ବୃତ୍ତରେ ରଚିତ। ଏଇ ଯେଉଁ ଲଙ୍କାପୁରୀ ଗମନ ତାହାର ବିଷୟବସ୍ତୁ କ'ଣ, ତା ବିଷୟବସ୍ତୁ ଆପଣ ଜାଣିଛନ୍ତି? ଆଚ୍ଛା, ବିଷୟବସ୍ତୁ ମୁଁ ସଂକ୍ଷିପ୍ତ ଭାବରେ କହୁଅଛି। ଜଗନ୍ନାଥଙ୍କ କୃପାରୁ ଯେଉଁ ବଳରାମ ଦାସ କ'ଣ ହେଇଛି ନା ଲଙ୍କାପୁରୀ ଗମନ କରିଛନ୍ତି, ଏହି ଯେଉଁ ବୃତ୍ତାନ୍ତଟି ଏଥିରେ ବର୍ଣ୍ଣିତ ହୋଇଅଛି। କ'ଣ ହେଇଛି ନା ଜଗନ୍ନାଥଙ୍କ ଭଣ୍ଡାର ଘରେ ତାଙ୍କର ଯେଉଁ ଜଗନ୍ନାଥଙ୍କର ସ୍ୱର୍ଣ୍ଣ ଝରିଟି ନ ପାଇବାରୁ ପଣ୍ଡାମାନେ କ'ଣ କରିଛନ୍ତି, ଚୋରି ହୋଇଯାଇଛି ବୋଲି ସେମାନେ ଅନୁମାନ କରିଛନ୍ତି। ମାତ୍ର ସେଇ ସ୍ୱର୍ଣ୍ଣ ଝରିଟି ବଳରାମ ଦାସ ଆଣି ଦେଇଛନ୍ତି। ବଳରାମ ଦାସ ଯେତେବେଳେ ଆଣି ଦେଇଛନ୍ତି, ସମସ୍ତେ କ'ଣ ଭାବିଛନ୍ତି ଯେ ବଳରାମ ଦାସ ହିଁ ଏହା ଚୋରି କରିଛନ୍ତି ଏବଂ ଏହି କଥାଟି କ'ଣ ହେଇଛି ନା ରାଜାଙ୍କ ପାଖରେ ଯାଇ ଉପସ୍ଥିତ ହୋଇଛି। ଠିକ୍ ସେଇଭଳି ଭାବରେ କ'ଣ ହେଇଛି ନା ଜଗନ୍ନାଥଙ୍କ କୃପାରୁ ରାଜା ଜାଣିପାରିଛନ୍ତି ଏବଂ ତାଙ୍କର ଯେଉଁ କ'ଣ ମାହାତ୍ମ୍ୟ ଏଠାରେ ପ୍ରକାଶିତ ହୋଇଛି। ଏହିଭଳି ଭାବରେ ତାଙ୍କର ଯେଉଁ ବିଷୟବସ୍ତୁ ଏଠାରେ ପ୍ରକାଶ ହୋଇଅଛି। ଏବେ ଆମେ ଦେଖିବା କ'ଣ ନା ବିରାଟ ଗୀତା। ଏଇ ଯେଉଁ ବିରାଟ ଗୀତା ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଯେଉଁ ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ଏଥିରେ ବର୍ଣ୍ଣିତ ହୋଇଅଛି ଏବଂ ଏହି ଯେଉଁ ବିରାଟ ଗୀତାଟି 12ଟି ଅଧ୍ୟାୟ ବିଶିଷ୍ଟ। ଆଚ୍ଛା, ଏବେ ମୁଁ କହିମି ଯେ 12ଟି ଅଧ୍ୟାୟରେ କ'ଣ କ'ଣ ଆଲୋଚନା ହୋଇଛି। ଏହା ଏକ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ, ତ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ପ୍ରଥମ ଅଧ୍ୟାୟରେ ସେ କ'ଣ କରିଛନ୍ତି, ତାହେଲେ ଆମେ ଜାଣିଲେ କ'ଣ 12ଟି ଅଧ୍ୟାୟ, ବିରାଟ ଗୀତା 12ଟି ଅଧ୍ୟାୟ ବିଶିଷ୍ଟ। ତତ୍ ସହିତ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ବ୍ରହ୍ମଜ୍ଞାନ ସମ୍ବନ୍ଧୀୟ ତତ୍ତ୍ୱ ବା ପ୍ରଶ୍ନ ଉତ୍ତର ଏଥିରେ ବର୍ଣ୍ଣିତ ହୋଇଅଛି। ପ୍ରଥମ ଅଧ୍ୟାୟରେ କବି କ'ଣ କରିଛନ୍ତି ନା ସେ ଯେଉଁ ପରମ ବ୍ରହ୍ମ ଯେଉଁ ମହାଶୂନ୍ୟରେ ଥିଲେ, କ'ଣ ନା ଯେତେବେଳେ କବି ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ଜଳ ସ୍ଥଳ କିଛି ନଥିଲା ସେତେବେଳେ ପରବ୍ରହ୍ମ କ'ଣ ଥିଲେ ନା ମହାଶୂନ୍ୟରେ ଥିଲେ। ଏହା ହେଉଛି ତାଙ୍କର ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ ହୋଇଅଛି। ଏବଂ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ ପ୍ରଶ୍ନ ଉତ୍ତର କ'ଣ ନା ଶ୍ରୀକୃଷ୍ଣ ପ୍ରକାଶ କରିଛନ୍ତି ଯେ ଭକ୍ତମାନେ ତାଙ୍କର ପିତା ଭାବରେ ସନ୍ତୋଷ ଚିତ୍ତରେ ଏହିସବୁ ନାମ ଦେଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ଏବଂ ଚତୁର୍ଥ ଓ ପଞ୍ଚମ ଅଧ୍ୟାୟଟି ହେଉଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବର୍ଣ୍ଣିତ ହୋଇଛି। ଦୁଇଟି ଅଧ୍ୟାୟରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଚତୁର୍ଥ ଅଧ୍ୟାୟରେ କ'ଣ ହେଇଛି ନା ମନୁଷ୍ୟ ଶରୀର ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବଡ଼ ଦେଉଳ, ବଡ଼ ଦାଣ୍ଡ, ନନ୍ଦିଘୋଷ ରଥ ତା ସହିତ ଯେଉଁ ଚିହ୍ନିତ କରିଛନ୍ତି। ଏବଂ ପଞ୍ଚମ ଅଧ୍ୟାୟରେ କ'ଣ କରିଛନ୍ତି ନା ଯେଉଁ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଶ୍ରୀକୃଷ୍ଣ ଅକ୍ଷର ଭେଦ ପ୍ରକାଶ କରିଛନ୍ତି। ଏଇ ଯେ ଅକ୍ଷର ଭେଦ କ'ଣ ନା 54 ଅକ୍ଷର ଭେଦ ପ୍ରକାଶ କରିଛନ୍ତି, ଯେଉଁ 54 ଅକ୍ଷରର ତାତ୍ତ୍ୱିକ ବ୍ୟାଖ୍ୟା ହୋଇଅଛି ପଞ୍ଚମ ଅଧ୍ୟାୟରେ। ତତ୍ସହିତ ଷଷ୍ଠ ଅଧ୍ୟାୟରେ କ'ଣ ଅଛି ନା ଶରୀରର ଯେଉଁ ବିଭିନ୍ନ ଅଙ୍ଗକୁ କବି ବିଭିନ୍ନ ସ୍ଥାନ ସହିତ ଚିହ୍ନିତ କରିଛନ୍ତି। ତାହେଲେ ଆମେ କ'ଣ କଲେ, ପ୍ରଥମ ଅଧ୍ୟାୟରେ ସେ କ'ଣ କରିଛନ୍ତି ଯେ ପରମ ବ୍ରହ୍ମ ଯେଉଁ ପ୍ରଥମେ କ'ଣ ଥିଲା, ଜଳସ୍ଥଳ ଯେତେବେଳେ ସ୍ଥିତି କିଛି ନଥିଲା ସେତେବେଳେ ପରମ ବ୍ରହ୍ମ ମହାଶୂନ୍ୟରେ ଥିଲେ। ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରଶ୍ନ ଉତ୍ତର, ତତ୍ ସହିତ ତାଙ୍କର ଯେଉଁ ଭକ୍ତମାନେ ତାଙ୍କୁ ସନ୍ତୋଷ ଚିତ୍ତରେ ଯେଉଁ ନାମ ପ୍ରଦାନ କରିଛନ୍ତି ତାହାର କଥା ବର୍ଣ୍ଣିତ ଅଛି। ଚତୁର୍ଥ ଏବଂ ପଞ୍ଚମରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବର୍ଣ୍ଣିତ ଅଛି। ମାତ୍ର ଚତୁର୍ଥ ଅଧ୍ୟାୟରେ କ'ଣ କରିଛନ୍ତି ନା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଯେଉଁ ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ରଥ ତାକୁ ଚିହ୍ନିତ କରିଛନ୍ତି। ଏବଂ ପଞ୍ଚମ ଅଧ୍ୟାୟରେ କ'ଣ ହେଇଛି ନା 54 ଅକ୍ଷର ଯେଉଁ ଭେଦ ଏଠାରେ ପ୍ରକାଶ ହୋଇଅଛି। ଏବଂ ଷଷ୍ଠ ଅଧ୍ୟାୟରେ କବି କ'ଣ କରିଛନ୍ତି ନା ଯେଉଁ ବିଭିନ୍ନ ଅଙ୍ଗକୁ ବିଭିନ୍ନ ସ୍ଥାନ ଓ ତତ୍ତ୍ୱ ସହିତ ଚିହ୍ନିତ କରିଅଛନ୍ତି। ଏବଂ ସପ୍ତମ ଅଧ୍ୟାୟରେ କ'ଣ କରିଛନ୍ତି ନା ଯେଉଁ ସପ୍ତ ବ୍ରହ୍ମାଣ୍ଡ ତତ୍ତ୍ୱ ପ୍ରକାଶିତ କରିଛନ୍ତି। ମନେ ରଖନ୍ତୁ, ସପ୍ତମ ଅଧ୍ୟାୟରେ କ'ଣ ହେଇଛି? ସପ୍ତ ବ୍ରହ୍ମାଣ୍ଡ ତତ୍ତ୍ୱ ପ୍ରକାଶିତ ହୋଇଅଛି। ଏବଂ ଅଷ୍ଟମ ଅଧ୍ୟାୟରେ କ'ଣ ଅଛି ନା ଯେଉଁ ବିଭିନ୍ନ ଦିବସ ବା ବିଭିନ୍ନ ଦିନରେ ଯେଉଁ ଚନ୍ଦ୍ରର ସ୍ଥିତି, ଶରୀରରେ ଚନ୍ଦ୍ରର ସ୍ଥିତି କେଉଁଠି ଥାଏ, ତାହା ଅଷ୍ଟମ ଅଧ୍ୟାୟରେ ବର୍ଣ୍ଣିତ ହୋଇଅଛି। ଏବଂ ନବମ ଅଧ୍ୟାୟରେ ମହାଶୂନ୍ୟ ବିଷୟରେ ଅର୍ଜୁନ ପ୍ରଶ୍ନ କରିଅଛନ୍ତି ଏବଂ ଶ୍ରୀକୃଷ୍ଣ ତାହାର ଉତ୍ତର ଦେଇଅଛନ୍ତି। ଏବଂ ଉତ୍ତରରେ ଜଣାପଡ଼ୁଛି କ'ଣ ନା ଷୋଳ ଶୂନ୍ୟ, ଷୋଳ ଶୂନ୍ୟର ଯେଉଁ ଭେଦ ଏଠାରେ ବର୍ଣ୍ଣିତ ହୋଇଅଛି। ଏବଂ ଦଶମ ଅଧ୍ୟାୟରେ ପଞ୍ଚଭୂତର ସୃଷ୍ଟି ପରେ ଜୀବର ସୃଷ୍ଟି ହେବା କଥା ବର୍ଣ୍ଣିତ ହୋଇଅଛି। ଯେମିତି ପଞ୍ଚଭୂତ ଅଗ୍ନି ବାୟୁ ଜାଣିଥିବେ। ଆଚ୍ଛା, କ'ଣ ହେଇଛି ନା ପଞ୍ଚଭୂତର ସୃଷ୍ଟି ପରେ ଜୀବର ସୃଷ୍ଟି। ଏବଂ ଏକାଦଶ ଅଧ୍ୟାୟରେ ସ୍ତ୍ରୀ, ସ୍ତ୍ରୀ ମାନେ କ'ଣ? ସ୍ତ୍ରୀ ଏବଂ ପୁରୁଷର ଯେଉଁ ତତ୍ତ୍ୱବୋଧ ପ୍ରକାଶିତ ହୋଇଅଛି। ଏବଂ ଦ୍ୱାଦଶ ଅଧ୍ୟାୟରେ ପ୍ରଳୟ ତତ୍ତ୍ୱ ଓ ପ୍ରଳୟରୁ ମାନବର ରକ୍ଷା ପାଇବାର ଉପାୟ ବର୍ଣ୍ଣିତ ହୋଇଅଛି। ତ ପିଲାମାନେ, ଆମର ଏଇଠି କମ୍ପ୍ଲିଟ୍ ହେଲା ଯେଉଁ ଆଜିର ପ୍ରଥମ ଭାଗରେ ଆମେ ଯେଉଁ ତାଙ୍କର କ'ଣ କଲେ ବିରାଟ ଗୀତା ଯାଏ ଆଲୋଚନା କରିଛୁ। ଏବଂ ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ କ'ଣ କରିବା? ଅନ୍ୟ ସମସ୍ତ ତାଙ୍କର ଗ୍ରନ୍ଥକୁ ଆଲୋଚନା କରିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ମୁଁ ସବୁବେଳେ କହିଛି, ସେୟାରିଂ is caring, ତ ସେୟାର କରନ୍ତୁ। ତା ସହିତ ଏହି ଯେଉଁ ଆଜି ମୁଁ ଆପଣମାନଙ୍କୁ ବିଷୟବସ୍ତୁ ପଢ଼େଇଲି, ତାକୁ ମୁଁ କ'ଣ କରିବି ନା ଯେବେ ବି ଆମର ବଳରାମ ଦାସ କମ୍ପ୍ଲିଟ୍ ହେବେ, ଆମେ କ'ଣ କରିବା, ତାଙ୍କ ଉପରେ ପୁଣି ମୁଁ ସର୍ଟ କ୍ୱେଶ୍ଚିନ୍, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଣିବି ଏବଂ କେତୋଟି ସଂକ୍ଷିପ୍ତ ପ୍ରଶ୍ନ ଉପରେ ଆପଣଙ୍କୁ ପଚାରିବି ଯେ ଆପଣମାନେ ଉତ୍ତର ଦେଇପାରୁଛନ୍ତି କି ନାହିଁ, ତାହା ଆମେ ଦେଖିବା। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।